ପାଳିତ ହେଲା ରାଜଯୋଗ କାର୍ଯ୍ୟକ୍ରମ ମହାସମାରୋହ। କଳାହାଣ୍ଡି ଜିଲ୍ଲାରେ ଥିବା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ସମାରୋହ ପାଳିତ ହୋଇଯାଇଛି। ଜିଲ୍ଲା ଅଧୀନରେ ଥିବା ସମସ୍ତ ଉପସେବା କେନ୍ଦ୍ରମାନଙ୍କରେ ଏହି ରାଜଯୋଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରବିବାର ଦିନ ଧର୍ମଗଡ଼ ଉପସେବା କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ଦୁଲ୍ହଣୀ ଭଉଣୀଙ୍କ ଆହ୍ୱାନ କ୍ରମେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ଶଶୀ ଭଉଣୀ ଯୋଗଦେଇ ରାଜଯୋଗ ଦ୍ୱାରା ସ୍ୱର ପରିବର୍ତ୍ତନ ସହ ବିଶ୍ୱର ପରିବର୍ତ୍ତନ ହେବ ବୋଲି ମତବ୍ୟକ୍ତ କରିଥିଲେ। ନିୟନ୍ତ୍ରିତ ବଜାର କମିଟି ଜୁନାଗଡ଼ର ଉପସଭାପତି ବିବେକ ମିଶ୍ର ଏବଂ ଅଧ୍ୟାପକ ବଙ୍କିମଚନ୍ଦ୍ର ମୁଣ୍ଡ ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ସହିତ ଯୋଡ଼ି ହେଲେ ସଂସ୍କାରିତ ହୋଇ ସଫଳ ହେବା ନିଶ୍ଚିତ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ଭ୍ରାତା ରାଜଯୋଗୀ ମାନସ ଭାଇ ମଞ୍ଚ ପରିଚାଳନା କରିଥିବା ବେଳେ ଜୁନାଗଡ଼ କେନ୍ଦ୍ର ସଞ୍ଚାଳିକା ବିକେ ମଧୁଶ୍ରାବଣୀ ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରାଇଥିଲେ। କୁମାର ପୂର୍ଣ୍ଣିମା ଅବସରରେ ବ୍ରହ୍ମକୁମାରୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ସହ ଈଶ୍ୱରୀୟ ଉପହାର ଦିଆଯାଇଥିଲା। କଳାହାଣ୍ଡିରୁ ସଂକର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।